ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପୋଇପତ୍ର ପିଠଉ। ସେଇଟା ଆପଣଙ୍କୁ ନିହାତି ଭାବରେ ବହୁତ ପସନ୍ଦ ଆସିବ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏବେ ବନେଇବା ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି କିଛି ଅରୁଆ ଚାଉଳକୁ ଭେଦେଇକି ନେଇଯାଇଛି, ଆଉ ସେଥିରେ 4ରୁ 5ଟି ରସୁଣ ଆଉ ଟିକେ ଜିରା ଦେଇଦେବା, ଆଉ ତାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିନେବା। ମୁଁ ଏଇଠି କିଛି ଫ୍ରେଶ୍ ଆଉ ପୁରା କଅଁଳିଆ କଅଁଳିଆ ପୋଇପତ୍ର ନେଇଯାଇଛି, ଆଉ ତାକୁ ଭଲ ଭାବରେ ଧୋଇ ନେବା। ଆଉ ତା'ର ଯେଉଁ ବ୍ୟାଟରଟା ଆମେ ରଖିଥିଲେ, ଏବେ ସେଥିରେ 1 ଚାମଚ ହଳଦୀ, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେବା, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରଟା ଏମିତି ପୁରା ପତଲା ହେବ, ତ ସେମିତି କରିନେବା। ତାପରେ ଆମେ ଯେଉଁ ପୋଇପତ୍ର ରଖିଥିଲେ ତାକୁ ପୁରା ଏମିତି ଗୋଟିଏ ଏମିତି ନେଇଯିବା, ଆଉ ତା ଦେହରେ ବ୍ୟାଟରରେ ବୁଡ଼େଇ ସାରିଲା ପରେ ତାୱା ଗରମ କରି ରଖିଥିବା, ଆଉ ସେଥିରେ ତେଲ ମଧ୍ୟ ଆଡ଼୍ କରିଥିବା। ସେଥିରେ ଦେଇଦେବା ଗୋଟେ ଗୋଟେ ଏମିତି। ଆପଣ ଏଇଠି ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ହିଁ ତାୱାର ଫ୍ଲେମ୍ଟାକୁ କରିବେ। ତା ଉପରେ ମଧ୍ୟ ଟିକେ ତେଲ ଆଡ଼୍ କରିଦେବା, ନହେଲେ ଉପରଟା ଶୁଖା ଶୁଖା ଲାଗିବ। ତ ମୁଁ ଏଇଠି ଗୋଟେ ସାଇଡ଼୍ ହେଇଯାଇଛି, ଦେଖନ୍ତୁ ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇ ଆସିଲାଣି। ଏହିପରି ଭାବରେ ଆମେ ଯେତିକି ପତ୍ର ରଖିଥିଲି ସେ ସବୁକୁ ମୁଁ ଏଇଠି ତାୱାରେ ଦେଇଦେଉଛି। ଆପଣ ଥରେ ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଇଠି ମୋର ପୋଇପତ୍ର ବରା ହେଇ ଆସିଲାଣି, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ ଆମର ପତ୍ରଟା କେତେ କ୍ରିସ୍ପି ଦେଖାହେଉଛି, ଏଇଟା ଖାଇବା ପାଇଁ ମଧ୍ୟ ସେମିତି କ୍ରିସ୍ପି ଲାଗିଥାଏ। ଆଉ ଆପଣ ସବୁବେଳେ ଗରମ ଗରମ ଖାଇବେ, ଥଣ୍ଡା ହେଇଗଲେ ତା'ର ଟେଷ୍ଟଟା ଭଲ ଲାଗିବନି। ତାକୁ ନିହାତି ଭାବରେ ଟ୍ରାଏ କରିବେ। ତ ଆମେ ରହୁଛୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।